ଚାଲି ଆସୁଥିବା ମହାନଦୀ ଜଳ ବିବାଦର ସମାଧାନ ନେଇ ଫିଟିପାରେ ବାଟ। କାରଣ ଏ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିଠି ଲେଖିଛନ୍ତି, ଯେଉଁଥିରେ ବିଷ୍ଣୁଦେବ ଲେଖିଛନ୍ତି ଯେ ଜୁଲାଇ 25 ତାରିଖରେ ମୋହନ ମାଝୀ ତାଙ୍କୁ ଯେଉଁ ଚିଠି ଲେଖିଥିଲେ ତାହା ତାଙ୍କର ହସ୍ତଗତ ହୋଇଛି। ଆଉ ଚିଠିରେ ମୋହନ ଯେଉଁ ପ୍ରସ୍ତାବ ରଖିଥିଲେ ତା ଉପରେ ବିଚାର କରାଯିବ ବୋଲି ବିଷ୍ଣୁଦେବ କହିଛନ୍ତି। ଜୁଲାଇ 25ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମୋହନ ମାଝୀ ପ୍ରସ୍ତାବ ଦେଇଥିଲେ ଯେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଉଭୟ ରାଜ୍ୟର ବରିଷ୍ଠ ବୈଷୟିକ ଅଧିକାରୀଙ୍କୁ ନେଇ ଏକ ଯୁଗ୍ମ କମିଟି ଗଠନ କରାଯାଉ, ଯେଉଁ କମିଟି ବୈଷୟିକ ଦିଗକୁ ନେଇ ତର୍ଜମା କରିବା ସହ ବିବାଦର ସ୍ଥାୟୀ ସମାଧାନ ଦିଗରେ ବାଟ ବାହାର କରିବ। ମୋହନ ମାଝୀ ଚିଠିରେ ଦର୍ଶାଇଛନ୍ତି ଯେ ଏହି ବିବାଦର ସମାଧାନ କିଭଳି ହୋଇପାରିବ ଜୁଲାଇ 10 ତାରିଖରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ତା ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଏ ବାବଦରେ ସେ କଥାବାର୍ତ୍ତା କରିଥିଲେ। ତ ଇଏ ଆମେ କହିପାରିବା କି ଯେଉଁ ବିବାଦ ରହିଛି ଓଡ଼ିଶା ଛତିଶଗଡ଼ ଭିତରେ ମହାନଦୀ ଜଳକୁ ନେଇକି ବିବାଦ ରହିଛି, ସେଥିରେ ଗୋଟେ ସମାଧାନ ପାଇଁ ବାଟ ଫିଟିପାରେ।
ଆଜି ମାନ୍ୟବର ଟ୍ରାଇବୁନାଲର ଚେୟାରମ୍ୟାନ୍ ଜଷ୍ଟିସ୍ ବେଲା ତ୍ରିବେଦୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଏ ଯେଉଁ ଆଗ୍ରହ ଆକୁ ପ୍ରଶଂସା କରିଥିଲେ ଏବଂ ଏସ୍ପେସିଆଲି ଓଡ଼ିଶା ସରକାରଙ୍କ ତରଫରୁ ଏ ଆପୋଷ ମିଳାମିଶା ପାଇଁ ଯେଉଁ ଆନ୍ତରିକତା ଏବଂ ଉଦ୍ୟମ ଦେଖାଯାଇଛି ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଏବଂ ଦୁଇଟି ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ ସମ୍ପର୍କରେ କିଛି ସୁଫଳ ମିଳିପାରେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ହଁ, ବର୍ତ୍ତମାନ ଆମକୁ ଟ୍ରାଇବୁନାଲ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିସାରିଛନ୍ତି। ଆମେ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଏହାର କିଛି ସୁଫଳ ମିଳିବ ଏବଂ ଏକ ସକାରାତ୍ମକ ପରିବେଶ ଭିତରେ ଏ ମାମଲାର ଅନ୍ତ ଘଟିବ।
ଟ୍ରିବ୍ୟୁନାଲ ଯେହେତୁ ସେମାନେ କରିଥିଲେ, ଟ୍ରିବ୍ୟୁନାଲ କେସ୍ରେ ଆମ ବିଷୟ ଉପସ୍ଥାପନ କରିବେ, ଗୋଟେ ପଲିଟିକାଲ ରାଜନୈତିକ ସମାଧାନ ହେବା ଖୁବ୍ ଶୀଘ୍ର ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର ରାଜ୍ୟ ଆମ ତରଫରୁ ଏବଂ ସେଥିରେ ନିଶ୍ଚିତ ମୋର ଆଶାବାଦୀ ମୁଁ ଛତିଶଗଡ଼ ଏବଂ ନିଶ୍ଚୟ ଏ ବ୍ୟବସ୍ଥାକୁ ଗ୍ରହଣ କରିବ, କାରଣ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ମୋତେ ଲାଗୁନି, ସମାଧାନ ରାସ୍ତା ବାହାରିବ।
ଯେ ଏଥିରେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଲେଖିଥିଲେ ଯେ ଆମେ ୟାର ଆମର ଓଡ଼ିଶାର କ'ଣ କ'ଣ ୟା ଭିତରେ ଯେଉଁ ଆପୋଷ କଥାବାର୍ତ୍ତାରେ ଓଡ଼ିଶାର ସ୍ୱାର୍ଥ ଯେମିତି ସାକ୍ରିଫାଇସ୍ ନ ହୁଏ, କ'ଣ କ'ଣ ତା ଭିତରେ ଅଛି ଏବଂ କ'ଣ କ'ଣ ସରକାର ଆଗଉଛନ୍ତି ଏବଂ କ'ଣ ମ୍ୟୁଚୁଆଲ ଏଗ୍ରି ଟର୍ମସ୍ ଆଣିବାକୁ ଯାଉଛନ୍ତି। କିନ୍ତୁ ଏଇଠି ତ ଜଣାଯାଉଛି ଯେ ଏଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ରିସିପ୍ଟ ଚିଠି ପାଇଲେ ତାକୁ କନସିଡର କରିବେ।
କେନ୍ଦ୍ର ସରକାର ତାଙ୍କର, ରାଜ୍ୟର ସରକାର ଆଉ ଓଡ଼ିଶାରେ ସରକାର ତାଙ୍କର, ଆଉ ଛତିଶଗଡ଼ ସରକାର ଅଛନ୍ତି। ଏ ଯେଉଁ ଚିଠି ଲେଖାଲେଖି ସମାଧାନ ହୁଏ ନାହିଁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଦୁଇଟା ମୁଖ୍ୟମନ୍ତ୍ରୀ ଡାକନ୍ତୁ, ସମାଧାନ କରନ୍ତୁ। ଓଡ଼ିଶାରେ ମହାନଦୀ ବିବାଦ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହୋଇପାରିଲା ନାହିଁ।